ସାଧାରଣ ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ବରଣ କରିଛି। ଆଉ ଏହି ସମୟରେ ସିଡବ୍ଲ୍ୟୁସି ବୈଠକରେ ଗତକାଲି ମନ୍ଥନ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ରାଜ୍ୟରେ ମଧ୍ୟ କଂଗ୍ରେସର ପ୍ରଦର୍ଶନ ଭଲ ନାହିଁ। ଏହି ସମୟରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉପରେ କଂଗ୍ରେସ ସଭାପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତକାଲି ବୈଠକରେ ରାହୁଲ କହିଥିଲେ, ଏମାନେ ନିଜ ପୁଅକୁ ଟିକେଟ୍ ଦେବାରେ ବ୍ୟସ୍ତ ରହିଲେ, କିନ୍ତୁ ଦଳର ଏଜେଣ୍ଡାକୁ ଆଗକୁ ବଢ଼ାଇଲେ ନାହିଁ। ଏପରିକି ପି ଚିଦାମ୍ବରମଙ୍କ ଉପରେ ମଧ୍ୟ ରାହୁଲ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଏଭଳି ଟିକେଟ୍ ବଣ୍ଟନକୁ ରାହୁଲ ବିରୋଧ କରିଥିଲେ, କିନ୍ତୁ ସମ୍ପୃକ୍ତ ନେତାମାନେ ନିଜ ପୁଅଙ୍କୁ ଟିକେଟ୍ ଦେବାକୁ ଜିଦ୍ ଧରିଥିଲେ। ସାଧାରଣ ନିର୍ବାଚନରେ କମଲନାଥଙ୍କ ପୁଅ ଲୋକସଭା ନିର୍ବାଚନ ଜିତିଥିଲେ ବି ଅଶୋକ ଗେହଲଟ ଏବଂ ପି ଚିଦାମ୍ବରମଙ୍କର ପୁଅ ନିର୍ବାଚନକୁ ହାରିଯାଇଛନ୍ତି।